ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଦେଖିବା ଏକେ ଇଂଲିଶ କ୍ଲାସେସରେ ଆମେ ଆଜି ଯେଉଁ ଦେଖିବା ସେଇଟା ହେଉଛି ସବଜେକ୍ଟର ଯେଉଁଟା ଆମର ସେଣ୍ଟେନ୍ସ ରହିଛି। ଆମେ ସବଜେକ୍ଟ, ଭର୍ବ, ଅବଜେକ୍ଟ ଦିଆହେଇଛି, ହେଲା, ସେଇଟା ଦେଖିବ। କିନ୍ତୁ ସେଣ୍ଟେନ୍ସ ଯେଉଁ ରହିଛି, ଯଦି ଅର୍ଥ ଦୃଷ୍ଟିରେ ଦେଖାଯାଏ, କେଉଁ ଦୃଷ୍ଟିରେ, ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲା ପଜିଟିଭ ସେଣ୍ଟେନ୍ସ, ଆଉ ଗୋଟେ ହେଉଛି ନେଗେଟିଭ ସେଣ୍ଟେନ୍ସ। କିନ୍ତୁ ଯଦି ସେଣ୍ଟେନ୍ସକୁ ଶ୍ରେଣୀ ବିଭାଗ କରାଯାଏ, ତାକୁ ତିନି ଭାଗରେ ବିଭକ୍ତ କରାଯାଇଛି: ସିମ୍ପଲ, କମ୍ପାଉଣ୍ଡ, କମ୍ପ୍ଲେକ୍ସ। ସିମ୍ପଲ ହେଲା ସରଳ ବାକ୍ୟ, କମ୍ପାଉଣ୍ଡ ହେଲା ଯୌଗିକ ବାକ୍ୟ, କମ୍ପ୍ଲେକ୍ସ ହେଲା ଜଟିଳ ବାକ୍ୟ। କିନ୍ତୁ ଆମେ ସେଇଟା ପଛରେ ଦେଖିବା, ସିମ୍ପଲ, କମ୍ପାଉଣ୍ଡ, କମ୍ପ୍ଲେକ୍ସ କ'ଣ। ଆଜି ଦେଖିବା ଆମେ ସେଣ୍ଟେନ୍ସକୁ ଅର୍ଥ ଦୃଷ୍ଟିରୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ। ଗୋଟେ ହେଲା ପଜିଟିଭ ସେଣ୍ଟେନ୍ସ, ପଜିଟିଭ ସେଣ୍ଟେନ୍ସ, ଆଉ ଗୋଟେ ହେଲା negative sentence, negative sentence. Positive sentence ହେଲା ଆସ୍ତି ସୂଚକ ବାକ୍ୟ, ଆସ୍ତି ସୂଚକ ବାକ୍ୟ। ଆଉ ନେଗେଟିଭ ସେଣ୍ଟେନ୍ସ ହେଲା ନାସ୍ତି ସୂଚକ ବାକ୍ୟ। ହେଲା, ନାସ୍ତିରେ ନାହିଁ ଆସିଥିବ, ଅସ୍ତିରେ ନାହିଁ ଆସି ନଥିବ। ନାହିଁ ନ ନାହିଁ ଯୋଉଠି ଆସିଲା, ସେ ନେଗେଟିଭ ନା ନେଗେଟିଭ ନୁହଁ? ନେଗେଟିଭ। ଯୋଉଠି ନାହିଁ ଆସିନଥିବ, ସେ ପଜିଟିଭ ନା ପଜିଟିଭ ନୁହଁ? ଅର୍ଥାତ୍ ଆମେ ଆଜି ଦେଖିବା ସେଇ ପଜିଟିଭ ଏବଂ ନେଗେଟିଭ ସେଣ୍ଟେନ୍ସ ବିଷୟରେ। ତାହେଲେ ପଜିଟିଭ ସେଣ୍ଟେନ୍ସ କାହାକୁ କୁହାଯାଏ? ଯେଉଁ ସେଣ୍ଟେନ୍ସରେ ନଟ୍ର ବ୍ୟବହାର କରାଯାଏନି। କାହାର ବ୍ୟବହାର କରାଯାଏନି? ନଟ୍ର। ତାକୁ କୁହାଯିବ ପଜିଟିଭ ସେଣ୍ଟେନ୍ସ। ଆମେ ଦେଖିବା, I am a student, I am a student, I am a student. ଆକୁ ନେଗେଟିଭ କର, ଏ ପଜିଟିଭ ନା ପଜିଟିଭ ନୁହଁ? ପଜିଟିଭ। କାହିଁକି ହେଲା? କାରଣ ଏଠି ନଟ୍ର ପ୍ରୟୋଗ କରାଯାଇ ନାହିଁ। ଆକୁ ନେଗେଟିଭ କର, I am not a student, I am not a student. ତେଣୁ ଉପରେ ଥିଲା ପଜିଟିଭ, ତଳେ ହେଇଗଲା ସେ କ'ଣ? ନେଗେଟିଭ। ତେଣୁ ଆମେ ଜାଣିଛେ ଆଗରୁ ବି, ହେଲା, ଅକ୍ସିଲାରୀ ଭର୍ବ ପରେ କାହାର ବ୍ୟବହାର କରାଯାଏ? ନଟ୍ର ବ୍ୟବହାର କରାଯାଏ। ନୋ କୋଉଠି ବ୍ୟବହାର କରାଯାଏ, not କୋଉଠି ବ୍ୟବହାର କରାଯାଏ, ସେଇଟା ଆଉ ଗୋଟେ ଭିଡ଼ିଓରେ ମୁଁ ଦେଇଦେବି, ହେଲା। କିନ୍ତୁ ଆଜି ମୁଁ ବୁଝଉଛି, ତାହେଲେ ଅକ୍ସିଲାରୀ ଭର୍ବ ପରେ ଆମେ ନଟ୍ର ବ୍ୟବହାର କରିପାରିବା। ତେଣୁ ଉପରଟା ହେଲା ପଜିଟିଭ ଏବଂ ତଳଟା ହେଲା ନେଗେଟିଭ। ତେଣୁ ଆମେ ପଜିଟିଭ ସେଣ୍ଟେନ୍ସ କାହାକୁ କୁହାଗଲା? ଯେଉଁ ସେଣ୍ଟେନ୍ସରେ ନଟ୍ର ବ୍ୟବହାର କରାଯାଇନି। ଆଉ ଯେଉଁ ସେଣ୍ଟେନ୍ସରେ ନଟ୍ର କ'ଣ କରାହେଇଛି, ତାକୁ ନେଗେଟିଭ କୁହାଗଲା। Not ବ୍ୟବହାର ନ କରିବି କେତେକ ସେଣ୍ଟେନ୍ସ ନେଗେଟିଭ ହେଇଯାଏ। କେମିତି ଦେଖିବା? କେତେକ ନେଗେଟିଭ ୱାର୍ଡ ଅଛି। କେତେକ କ'ଣ ଅଛି? ନେଗେଟିଭ ୱାର୍ଡ ଅଛି। ନେଗେଟିଭ ୱାର୍ଡ ଗୁଡ଼ା କୁହ। ନଥିଙ୍ଗ ହେଲା, ନେଭର, ନନ୍ ହେଲା, ଏସବୁ ନୋ, ନନ୍, ନେଭର, ନଥିଙ୍ଗ ହେଲା, ଏସବୁ ହେଉଛି କେତେକ ନେଗେଟିଭ ୱାର୍ଡ। Not ନ ବସେଇକି ବି ସେ ସେଣ୍ଟେନ୍ସ କ'ଣ ହେଇଯିବ? ନେଗେଟିଭ ହବ ନା ହବନି? ହବ। ତେଣୁ କେତେକ ୱାର୍ଡ ଅଛି ନେଗେଟିଭ, ତାକୁ ବସେଇଦେଲେ ମଧ୍ୟ ସେ ନେଗେଟିଭ ସେଣ୍ଟେନ୍ସ ହେଇଯିବ। ହେଲା, ନାଇଦର, ନର୍, ଏଗୁଡ଼ା କ'ଣ ନେଗେଟିଭ ନା ନେଗେଟିଭ? ନେଗେଟିଭ। ତେଣୁ ଏ କେତେକ ୱାର୍ଡ ଅଛି ନେଗେଟିଭ ୱାର୍ଡ, ଯୋଉଠି ଆମେ not ନ ବସେଇକି ବି ସେଣ୍ଟେନ୍ସକୁ କ'ଣ କରିପାରିବା? ନେଗେଟିଭ କରିପାରିବା। ତାହେଲେ ନେଗେଟିଭ ସେଣ୍ଟେନ୍ସକୁ ଅର୍ଥ ଦୃଷ୍ଟିରେ ଦି ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଲା ପଜିଟିଭ, ଆଉ ଗୋଟେ ହେଲା ନେଗେଟିଭ। ପଜିଟିଭ ତାକୁ କୁହାଗଲା ଯୋଉଥିରେ ନଟ୍ର ପ୍ରୟୋଗ କରାଗଲାନି। ନେଗେଟିଭ ତାକୁ କୁହାଗଲା ଯୋଉଥିରେ ନଟ୍ର ପ୍ରୟୋଗ କରାଗଲା। ଅକ୍ସିଲାରୀ ଭର୍ବ ପରେ ଆମେ କ'ଣ କାହାର ବ୍ୟବହାର କରିବା? ନଟ୍ର। ଯୋଉଠି ମେନ୍ ଭର୍ବ ଥବ, ତେଣୁ ପ୍ରେଜେଣ୍ଟ ପାଇଁ ଡୁ ନେବା, ପାଷ୍ଟ ପାଇଁ did ନେଇପାରିବା ଏବଂ ଯୋଉଠି ଏସ୍ ଇଏସ୍ ବସିଥିବ ମେନ୍ ଭର୍ବରେ, ତା ପାଇଁ କ'ଣ ନେଇପାରିବା? ଡଜ୍ not କରିପାରିବା। କରିପାରିବା ନା କରିପାରିବା? ତେଣୁ ଏଇ ହିସାବରେ ନେଗେଟିଭ ସେଣ୍ଟେନ୍ସର ପ୍ରୟୋଗ କରାଗଲା ଏବଂ ପଜିଟିଭ ସେଣ୍ଟେନ୍ସ ତମକୁ ଏଠି କ'ଣ କରାଗଲା? ବ୍ଲାକବୋର୍ଡରେ ବୁଝାଗଲା। ତେଣୁ ଆଜି ଆମେ ଦେଖିଲେ ଅର୍ଥ ଦୃଷ୍ଟିରେ ସେଣ୍ଟେନ୍ସକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ପଜିଟିଭ, ଆଉ ଗୋଟେ ହେଲା ନେଗେଟିଭ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।